ହେଉଛି ଗୋଟେ ପବିତ୍ର ଦିନ, ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟା ଅବସରରେ ମୁଁ ଓଡ଼ିଶାର ତଥା ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଜି ଚାଷୀମାନଙ୍କର ଉତ୍ସାହର ଦିନ। ଆଜି ଚାଷୀମାନେ ମା ମାଟି ମାଆକୁ, ଇନ୍ଦ୍ରଦେବକୁ, ସମସ୍ତଙ୍କୁ ପୂଜା କରନ୍ତି ଯେ ଚାଷର ପର୍ବ ଆରମ୍ଭ ହେଉଛି। ଏ ଚାଷ ସମୟରେ ଭଲ ଚାଷ ହେଉ, ପ୍ରଭୁ ଆଶୀର୍ବାଦ କରନ୍ତୁ, ମାଟି ମା ଆଶୀର୍ବାଦ କରନ୍ତୁ। ୟାକୁ ନେଇକି ଆଜି ଚାଷ ଆରମ୍ଭ କରାଯାଏ, ଅଖି ମୁଠି ମରାଯାଏ। ଆଜି ଯେତେବେଳେ ନୂଆ ସରକାର, ଲୋକଙ୍କ ସରକାର ଓଡ଼ିଶାରେ ଆସିଛି ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ରାଜ୍ୟ ସରକାରଙ୍କ ଦ୍ୱାରା 800 ଟଙ୍କା ଆହୁରି ଅଧିକ ମୂଲ୍ୟ ଦିଆଯାଉଛି, ସେଥିରେ ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି। ଏବଂ ବମ୍ଫର ଚାଷ ଖରିଫରେ ହେଇଥିଲା, ବମ୍ଫର ଚାଷ ରବିରେ ହେବା ପାଇଁ ଯାଉଛି ଏବଂ ଆଗାମୀ ଦିନର ଖରିଫ ପାଇଁ ମଧ୍ୟ ବମ୍ଫର ଚାଷ ହେବ। ଓଡ଼ିଶାର ଚାଷ ବଢ଼ୁଛି, ଓଡ଼ିଶାଙ୍କର ଚାଷୀଙ୍କର ଆୟ ମଧ୍ୟ ବଢ଼ୁଛି। ଚାଷୀମାନଙ୍କର ଆୟ ବୃଦ୍ଧି କରିବା, ଜଳସେଚନର ବୃଦ୍ଧି କରିବା ବା ଆମର ତାଙ୍କର କିଭଳି ଭାବରେ ଆୟ ବୃଦ୍ଧି ହେବ ଏବଂ ଧାନ ପ୍ରୋକ୍ୟୁରମେଣ୍ଟ, ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ ମଧ୍ୟ ବଢ଼ୁଛି। ଏସବୁ କାମ କରିବା ପାଇଁ ଆମର ସରକାର ବଦ୍ଧପରିକର। ଜୈବିକ କୃଷି ପ୍ରତି ମଧ୍ୟ ଆମର ସରକାର ଚାଷୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଶୀତଳ ଭଣ୍ଡାର ପ୍ରତ୍ୟେକ ସବ୍ ଡିଭିଜନରେ ପ୍ରତିଷ୍ଠା କରିବା ପାଇଁ ସରକାର ବଦ୍ଧପରିକର।